ଆମର ସନ୍ତାନ ଗୃହ ହେଉଛି ଜାତକର ପଞ୍ଚମ ଗୃହ। ପଞ୍ଚମ, ସପ୍ତମ, ନବମ ଏସବୁ ହେଉଛି ସନ୍ତାନ ଘର ମଧ୍ୟ କୁହାଯାଇଥାଏ, କିନ୍ତୁ ପଞ୍ଚମ ଘରକୁ କୁହାଯାଏ। ସନ୍ତାନ ପ୍ରାପ୍ତି ହେଇଥାଏ। ଆଉ ସନ୍ତାନ ଯିଏ ଆସେ ସିଏ ହେଉଛି ଆପଣଙ୍କର କେଉଁ ଜନ୍ମର ଆପଣ ଋଣୀ ଥାଆନ୍ତି, ସନ୍ତାନ ରୂପରେ ସେମାନେ ଆସିଥାନ୍ତି। ଯଦି ଭଲ ଥାଏ କୌଣସି ଲୋକ ସହିତ ରିଲେସନ୍, ସନ୍ତାନ ରୂପରେ ଆସିବେ। ଯଦି ମନ୍ଦ ବି ଥାଏ କୌଣସି ଲୋକ ସହିତ, ସନ୍ତାନ ରୂପରେ ଆସିପାରିବେ। ସନ୍ତାନ ହେଉଛି ପ୍ରାରବ୍ଧ କର୍ମର ଫଳ, ସନ୍ତାନ ରୂପରେ ଆସିଥାନ୍ତି। ସନ୍ତାନ ଘର ହେଉଛି ପଞ୍ଚମ ଘର। ସନ୍ତାନ ଏଇ ଘର ହେଉଛି ଗୋଟେ କୁହନ୍ତି ଜ୍ଞାନ ଘର, ବୁଦ୍ଧି ଘର। ସନ୍ତାନ ହେଲା ପରେ ଏଇଟା ଖୁସି ଘର, ଏଣ୍ଟରଟେନମେଣ୍ଟ ଘର। ଗୋଟେ ସନ୍ତାନ ହେଲା ପରେ ଖୁସି, ଏଣ୍ଟରଟେନମେଣ୍ଟ ଲାଇଫରେ ଆସିଯାଏ। ଯେଉଁମାନେ ଦୁଃଖୀ ଥାଆନ୍ତି, ଠିକ୍ ଠାକ୍ ନଥାଏ, ସନ୍ତାନ ହେଲେ ଖୁସି ହୁଏ, ମାଇଣ୍ଡ ଚେଞ୍ଜ ହେଇଯାଏ, ଜ୍ଞାନ ପ୍ରାପ୍ତି ହୁଏ, ଦୁନିଆଦାରୀ ଜଣାପଡ଼େ। ତେଣୁ ସନ୍ତାନ ଆସିଲା ପରେ ଲାଇଫର ବହୁତ ବଡ଼ ଚେଞ୍ଜ ହେଇଯାଏ। ସନ୍ତାନ ସୁଖ ସମସ୍ତେ ଖୋଜିଥାନ୍ତି, ମୋତେ ଗୋଟେ ଭଲ ସନ୍ତାନ ମିଳୁ। ସନ୍ତାନ ପାଇଁକି ସବୁକିଛି ଦେଇ ଦେଇଥାନ୍ତି। ଯେତେବେଳେ ସନ୍ତାନ ଆସିଯାଏ, ସେ ବ୍ୟକ୍ତିର ନେଚର ବଦଳି ଯାଇଥାଏ। ରୁକ୍ଷ ଲୋକ ଗୋଟେ ସଫ୍ଟ ହେଇଯାଇଥାଏ, କାହିଁକିନା ସନ୍ତାନ ଆସିଲା ପରେ ମାନସିକ ସ୍ଥିତି ବି ଚେଞ୍ଜ ହେଇଯାଇଥାଏ। ତେଣୁ ସନ୍ତାନ ସୁଖ ସମସ୍ତେ ଚାହିଁଥାନ୍ତି, କିନ୍ତୁ ତା ଦେହରେ କନ୍ୟା ସନ୍ତାନ ଇଏ ହେଉଛି ବହୁତ ଗୋଟେ ପୁଣ୍ୟ କର୍ମ। ଯେଉଁମାନଙ୍କର କୁହାଯାଏ ନା, ପ୍ରଥମ ସନ୍ତାନ ଯଦି କନ୍ୟା ସନ୍ତାନ ହେଇଥାଏ, ବହୁତ ଶୁଭ ହେଇଥାଏ, ପିତାଙ୍କୁ ଖୁସି ମିଳିଥାଏ। ପ୍ରଥମ ସନ୍ତାନ ପୁତ୍ର ସନ୍ତାନ ହେଲେ ମାଆକୁ ଖୁସି ମିଳିଥାଏ। ତେଣୁ କନ୍ୟା କୁହନ୍ତି, କନ୍ୟା ରତ୍ନ କୁହାଯାଇଥାଏ। କନ୍ୟା ସନ୍ତାନ ହେଲେ ଅନେକ ଜନ୍ମର କିଛି ପୁଣ୍ୟ ଫଳରୁ କନ୍ୟା ସନ୍ତାନ ମିଳିଥାଏ। ଯେଉଁମାନେ କନ୍ୟା ସନ୍ତାନ ପ୍ରାପ୍ତି ଚାହୁଁଛନ୍ତି, କ'ଣ କରିବେ? କନ୍ୟା ସନ୍ତାନ ମିଳିଥାଏ ବୃହସ୍ପତିଙ୍କ କୃପା ଯୋଗୁଁ, ଶୁକ୍ରଙ୍କର, ଚନ୍ଦ୍ରଙ୍କର ଆଶୀର୍ବାଦରୁ କନ୍ୟା ସନ୍ତାନ ପ୍ରାପ୍ତି ହେଇଥାଏ। ଯଦି ଶୁକ୍ଳ ପକ୍ଷରେ ସନ୍ତାନ ରହିଲା, କନସିଭ୍ ହେଲା ବା ଗର୍ଭବତୀ ହେଲା ଯଦି ନାରୀଟିଏ, ତାହେଲେ କନ୍ୟା ସନ୍ତାନ ହେଇଥାଏ। କନ୍ୟା ସନ୍ତାନକୁ ମିଳିଥାଏ ଯେଉଁମାନଙ୍କର ଜାତକରେ ବୃହସ୍ପତି ଭଲରେ ଥାଆନ୍ତି। କହିଲି ଶୁକ୍ର, ଚନ୍ଦ୍ରମା, ବୁଧ, ଏସବୁ ଶନି ବି କନ୍ୟା ସନ୍ତାନ ଦେଇଥାନ୍ତି। ତେଣୁ କନ୍ୟା ସନ୍ତାନ ସୁଖ ଯଦି ଆପଣ ଚାହୁଁଛନ୍ତି, ଆପଣ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣ ଜାତକରୁ ବି ଜାଣିପାରିବେ। ତା ସହିତ ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଯେଉଁ ଭଗବାନଙ୍କୁ ବି ଆପଣ ପୂଜା କରୁଛନ୍ତି, ସେ ଭଗବାନଙ୍କୁ ପୂଜା କରନ୍ତୁ। କିନ୍ତୁ ସନ୍ତାନ ବେଳେବେଳେ ଆମ ହାତରେ ନଥାଏ, କିନ୍ତୁ ଯେଉଁଟା ହେବ ଫିକ୍ସ ଅଛି, ଏଇ ସନ୍ତାନ ଆସିବ। ଆଉ ଯେତେବେଳେ କନ୍ୟା ସନ୍ତାନ ଆପଣ ଯେଉଁମାନେ ଚାହୁଁଛନ୍ତି, କିନ୍ତୁ ମନରେ ଆପଣ ଦେବୀ ମାଆଙ୍କୁ ପୂଜା କରନ୍ତୁ, ଦେବୀ ମାଆଙ୍କର ଆଶୀର୍ବାଦ ଚାହାନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣ ଦୁର୍ଗା ସପ୍ତଶତୀ, ଦୁର୍ଗା ମାଆଙ୍କର ନବରାତ୍ର ମଧ୍ୟ ପାଳନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ ସନ୍ତାନ ସୁଖ ମିଳିଥାଏ। ସ୍ପେଶାଲି ମୁଁ କହିଲି, ଯଦି ଆପଣଙ୍କର ଜାତକରେ ଶୁକ୍ର ଚନ୍ଦ୍ରଙ୍କର ପ୍ରଭାବ ଅଛି ସନ୍ତାନ ଘରକୁ, କିମ୍ବା ଦୃଷ୍ଟି ଅଛି, କିମ୍ବା ସନ୍ତାନ ଘରର ଅଧିପତି ଏଇମାନେ ଏଇ ଘରେ ଅଛନ୍ତି, ନିଶ୍ଚୟ ଆପଣଙ୍କର କନ୍ୟା ସନ୍ତାନ ହେବ। ତେଣୁ କନ୍ୟା ସନ୍ତାନ ପ୍ରାପ୍ତି ଯଦି ହୁଏ, ଜାଣ ଯେତେବେଳେ ହେଲା, ଆପଣ ଭାବନ୍ତୁ ଯେ ମା କୁହନ୍ତି ନା, ଲକ୍ଷ୍ମୀ ଆସିଲେ ଘରର କିଛି ଖୁସି ଆସିଥାଏ। ଆପଣ ଏଇ ଗ୍ରହଙ୍କର ସବୁ ଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତି ହେଉଛନ୍ତି ଜ୍ଞାନ ବୁଦ୍ଧି ଦେଇଥାନ୍ତି, ଶୁକ୍ର ଅୟସ ଆରାମ ଦେଇଥାନ୍ତି। ଲକ୍ଷ୍ମୀଙ୍କର, ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୁଏ କନ୍ୟା ସନ୍ତାନ ଆସିଲେ। ଯେତେବେଳେ କନ୍ୟା ସନ୍ତାନ ଆସୁଛି, ସେତେବେଳେ ଆପଣ ଘରର କିଛି ଖୁସି ସୁଖ ଆପଣଙ୍କୁ ମିଳିବ। ତା ସହିତ କନ୍ୟା ସନ୍ତାନକୁ ଯଦି ଭଲରେ ରଖିଲେ, ତାକୁ ବହୁତ ସ୍ନେହ ଆଦରରେ ବଢ଼େଇଲେ, ତାକୁ ସମ୍ମାନ ଦେଲେ, ସ୍ନେହ ଦେଲେ, ତାହେଲେ ଘରରେ ଅର୍ଥ, ସୌଭାଗ୍ୟ ସବୁ ବୃଦ୍ଧି ହେବ ଆଉ ଘରରେ ସୁଖ ଶାନ୍ତି ମଧ୍ୟ ଆସିବ। ତେଣୁ କନ୍ୟା ସନ୍ତାନ ପାଇଁକି ଆପଣ ଯଦି ଚାହୁଁଛନ୍ତି, ଆପଣ ଘରରେ ସ୍ତ୍ରୀକୁ, ମାଆକୁ, ଭଉଣୀକୁ ଆଉ ଜେଜେମାକୁ, ଯେ ସବୁ ମାତୃସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, କନ୍ୟା ସନ୍ତାନ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।